ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲ୍ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ମଞ୍ଚୁରିୟାନ୍। ଆଉ ଏ ବନ୍ଧାକୋବି ମଞ୍ଚୁରିୟାନ୍ ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ବନେଇବା ବି ସେତିକି ସହଜ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆମର ଏ ବନ୍ଧାକୋବି ମଞ୍ଚୁରିୟାନ୍ ରେସିପିଟିକୁ। ପ୍ରଥମେ ଗୋଟିଏ ବନ୍ଧାକୋବିକୁ ଆମେ ଅଧା କରିକି ନେଇଯିବା। ଆଉ ସେଇ ଅଧା ଫାଳ ବନ୍ଧାକୋବିକୁ ଆମେ ପୁରା ଛୋଟ ଛୋଟ କରି କାଟି ନେବା। ଆଉ ଏଥିରେ ଆମେ 3 ବଡ଼ ଚାମଚ ଚାଉଳର ପାଉଡ଼ର ପକାଇ ନେବା। ଏବେ ଏଥିରେ ଆମେ 3 ଚାମଚ ମଇଦା ପକାଇ ନେବା। 3 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ନେବା। ଗୋଲମରିଚ ପାଉଡ଼ର ଆମେ ଏଥିରେ 1/4 ଚାମଚ ପକାଇଦେବା। ଜିରା ପାଉଡ଼ର ଆମେ ଏଥିରେ ହାଫ୍ ଚାମଚ ପକାଇଦେବା। ଲଙ୍କା ପାଉଡ଼ର ଆମେ ହାଫ୍ ଚାମଚ ପକାଇ ନେବା। 1 ଚାମଚ ଲୁଣ ପକାଇଦେବା। ହାଫ୍ ଚାମଚ ଗରମ ମସଲା ପକାଇଦେବା। ଅଦାର ପେଷ୍ଟ ଆମେ ଏଠି 1 ଚାମଚ ପକାଇଦେବା। ଆପଣ ଚାହିଁଲେ ଅଦାର ପାଉଡ଼ର ହାଫ୍ ଚାମଚ ପକାଇ ପାରିବେ। ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। କେତେ ପାଣି ଦରକାର ହେଉଛି, ଆମେ ସେହି ଅନୁସାରେ ପାଣି ଦେବା। ଏଥିରେ ମୋତେ 1/4 କପ୍ ପାଣି ଦରକାର। ମୁଁ ଏ ପାଣିକୁ ଧୀରେ ଧୀରେ ଦେଇ ଭଲ ଭାବରେ ଚକଟି ନେବି। ବନ୍ଧାକୋବିର ମିକ୍ସଚର ଆମର ଏବେ ରେଡ଼ି ହେଇଗଲା। ଏହାକୁ ଏବେ ଆମେ ବଲ୍ ସାଇଜ୍ରେ ତିଆରି କରି ନେବା। ପୁରା ଛୋଟ ଛୋଟ କରିକି ବନେଇବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବନାଉଛି। ଏଇଭଳି ଭାବରେ ପୁରା ପୁରୀ ସାଇଜ୍ର ଆମେ ତାକୁ ଛୋଟ ଛୋଟ କରିକି ବନେଇବା। ଏଇଭଳି ଭାବରେ ସବୁ ବଲ୍ ଗୁଡ଼ିକ ଆମେ ବନେଇଦେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ କିଛି ତେଲ ଗରମ କରି ନେବା। କୋବିର ଏ ବଲ୍ ଗୁଡ଼ିକୁ ଆମେ ଧୀରେ ଧୀରେ ଏ ଗରମ ତେଲରେ ଗୋଟି ଗୋଟି କରି ପକାଇ ନେବା। ଗୋଟିଏ ମିନିଟ୍ ଏହାକୁ ଆମେ ଗରମ ତେଲରେ ଛାଡ଼ି ନେବା। କୋବିର ଏ ବଲ୍ ଗୁଡ଼ିକୁ ଆମେ ଗୋଟିଏ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରି ନେବା। କୋବିର ଏ ବଲ୍ ଗୁଡ଼ିକ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ଏହାକୁ ବାହାର କରି ନେବା। ଆଉ ଆମର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ହିଁ ରଖିଥିବା, ଯେମିତି ଏସବୁ ସିଝିଯିବ ଭଲ ଭାବରେ। ଭଲ ଭାବରେ କୋବିର ବଲ୍ ଗୁଡ଼ିକ ଫ୍ରାଏ ହେଇଗଲା। ଏବେ ଏହାକୁ ଆମେ ବାହାର କରି ନେବା। ଆଉ ଏହାକୁ ଏବେ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଆମେ ମଞ୍ଚୁରିଆନ୍ ପାଇଁ ଗ୍ରେଭି ବନେଇବା। ଗରମ ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେଇଦେବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଏଥିରେ ପକାଇଦେବା। 1 ଚାମଚ ଅଦାର ପେଷ୍ଟ ଏଥିରେ ଦେଇଦେବା। ଏହାକୁ ଟିକିଏ ଖଡ଼ିକା ସାହାଯ୍ୟରେ ଫ୍ରାଏ କରିଦେବା। ଛୋଟ ସାଇଜ୍ରେ କଟାଯାଇଥିବା କ୍ୟାପ୍ସିକମ୍ ହାଫ୍ କପ୍ ପକାଇଦେବା ଏଥିରେ। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏହାକୁ ଆମେ ଟିକେ ଫ୍ରାଏ କରିନେବା 30 ସେକେଣ୍ଡସ୍ ପର୍ଯ୍ୟନ୍ତ। ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ଏବେ ଆମେ ପକାଇଦେବା। ଆଉ ଟମାଟୋକୁ ବି ଆମେ ହାଇ ଫ୍ଲେମ୍ରେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆମେ ଏଥିରେ ପକାଇଦେବା। ଗୋଲମରିଚ ପାଉଡ଼ର ଆମେ ଏଥିରେ 1/4 ଚାମଚ ପକାଇଦେବା। ହାଫ୍ ଚାମଚ ଆମେ ଲଙ୍କା ପାଉଡ଼ର ଏଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ରଖି ଏକୁ ଭଲ ଭାବରେ ମିକ୍ସ କରି ନେବା। ଖଡ଼ିକା ସାହାଯ୍ୟରେ ଏସବୁକୁ ଆମେ ଟିକେ ଚାପି ନେବା। ଏବେ ଆମେ ଏ ଗ୍ରେଭିରେ 1 ଚାମଚ ସୋୟା ସସ୍ ପକାଇଦେବା। 1 ଚାମଚ ଟମାଟୋ ସସ୍ ପକାଇଦେବା। 1 ଚାମଚ ଚିଲି ସସ୍ ପକାଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ଲୋୟର ଫ୍ଲେମ୍ରେ ମିକ୍ସ କରିନେବା। ଗୋଟିଏ ଗହରିଆ ପାତ୍ର ନେଇଯିବା ଆଉ ସେଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବା। ଆଉ ଏ କର୍ଣ୍ଣଫ୍ଲୋରରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏହାକୁ ଗୋଟିଏ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେଇ ଏହି ଗ୍ରେଭିରେ ଆମେ ଢାଳିଦେବା। ଗ୍ରେଭି ପାଇଁ ଏଥିରେ ଆମେ ଆଉ 1 କପ୍ ପାଣି ଦେଇଦେବା।
ମିକ୍ସ କରି ନେବା କଣ୍ଟିନ୍ୟୁଅସଲି ଗୋଟିଏ ମିନିଟ୍ ପାଇଁ, ନହେଲେ ପକାଇଥିବା କର୍ଣ୍ଣଫ୍ଲୋର୍ ଏଥିରେ ମୁଣ୍ଡା ହେଇଯିବ। ସେଥିପାଇଁ ଏହାକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ଏବେ ଏଥିରେ ଆମେ ହାଫ୍ କପ୍ ପାଣି ଆଉ ଦେଇଦେବା। ପାଣି ଟିକେ ଫୁଟିଗଲା ପରେ ଆମେ ରେଡ଼ି କରି ରଖିଥିବା କୋବିର ବଲ୍ ଗୁଡ଼ିକୁ ଗୋଟି ଗୋଟି କରି ଏଥିରେ ଦେଇଦେବା। ଆପଣ ଚାହିଁଲେ ଏଥିରେ ପିଆଜ ଆଡ଼୍ କରିପାରିବେ। ଯେତେବେଳେ ଆମେ ମସଲା କଷିଲେ, ଆପଣ ସେତିକି ବେଳେ ପିଆଜକୁ ଆଡ଼୍ କରିକି ମସଲା କଷି ନେଇପାରିବେ। ବଲ୍ ଗୁଡ଼ିକୁ ପକାଇ ସାରିଲା ପରେ ଏବେ ଏହାକୁ ଆମେ ଧୀରେ ଧୀରେ ମିକ୍ସ କରି ନେବା। ଏବେ ଏଥିରେ ଆମେ 1/4 ଚାମଚ ଘର ତିଆରି ଲଙ୍କା ଗୁଣ୍ଡ ଦେଇଦେବା। ଗୋଲମରିଚ ପାଉଡ଼ର 1/4 ଚାମଚ ଦେଇଦେବା। ଓରେଗାନୋ 1/4 ଚାମଚ ଦେଇଦେବା। ଏବେ ଏହାକୁ ଆମେ ଧୀରେ ଧୀରେ ମିକ୍ସ କରି ନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା। ଏଥର ରେଡ଼ି ହେଇଗଲା ଆମର ବନ୍ଧାକୋବିର ମଞ୍ଚୁରିୟାନ୍।